ରାତିଅଧରେ ଘରେ ପଶିଲା ପାଣି, ଆଶ୍ରୟସ୍ଥଳୀରେ ବନ୍ୟା ବିପନ୍ନ। ବନ୍ୟାରେ ଉବୁଟୁବୁ ଖୋର୍ଦ୍ଧାର ତଳିଆ ଅଞ୍ଚଳର ୩ ପଂଚାୟତ। ୨୦ରୁ ଅଧିକ ଗାଁ ଏବେ ବି ପାଣି ଘେରରେ। ରାଜୁଆ ନଦୀରେ ବନ୍ୟା ଫଳରେ ଏପରି ସ୍ଥିତି ଉପୁଜିଛି। ଜଳବନ୍ଦୀ ଅଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ।
କାଲି ସନ୍ଧ୍ୟାବେଳେ ଯାଏଁ ପାଣି ନଥିଲା, କମ୍ ଥିଲା ସ୍ଥିର ହେଇକିରି। ଏଇ ରାତିରେ ବଢ଼ିଗଲା ଟିକେ ବେଶୀ। ବେଶୀ ବଢ଼ିଗଲା ବୋଲେ ଅଧିକ, ବହୁତ ଅଧିକ ହେଇଗଲା। ଏମିତି ତ ପ୍ରତ୍ୟେକ ବର୍ଷ ହେଉଛି। ଏବେ 2 ବର୍ଷ ହେଲା ପାଣି ନଥିଲା, କିନ୍ତୁ ଏ ବର୍ଷ ପୁଣି ପାଣି ହେଇଛି। ଚାଷବାସ ବହୁତ କ୍ଷତି।
3 ଦିନ 4 ଦିନ ହେଲା ଆମେ ରାତି ରାତି ଉଜାଗର ଅଛୁ, ଯାହାକି ବନ୍ୟା ସମସ୍ୟା ବଢ଼ି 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 ଆଜି ଆସିକି ମୁଣ୍ଡ ଉପରେ ପହଞ୍ଚିଲାଣି। କିନ୍ତୁ କାଲି ରାତିରୁ ବିଡ଼ିଓ ମହାଶୟ କହିଲେ କ'ଣ କରିବା? ମୁଁ କହିଲି ଆଜ୍ଞା, ଯେମିତି ହେଲେ ଶୁଖିଲା ଖାଦ୍ୟ ଦରକାର। କାଲିଠୁ ଜୋର ପାଣି ହେଉଛି, ଯାହାକି ସମସ୍ତେ ଘରେ ପଶିବାର ସମ୍ଭାବନା ଦେଖେଇଲା। ମୁଁ କହିଲି ଶୁଖିଲା ଖାଦ୍ୟ ଦିଆହେବ। ବିଡ଼ିଓ କହିଲେ ଆପଣ ଦିଅନ୍ତୁ। ସେଠୁ ଘରେ ପୁରା ବଳପୁର, ଧବଳପୁର, ଓରି, ମାନପୁର 4ଟା ଗାଁ ଆମ ଆଫେକ୍ଟେଡ଼। କାଲି ଚୁଡ଼ା, ଗୁଡ଼, ମହମବତୀ, ବିସ୍କେଟ କାଲି ସମସ୍ତେ ଘରେ ଘରେ ବାଣ୍ଟିଥିଲୁ।
ଆମ ଟିମ୍ ତ କାଲି ଯାଇଥିଲେ, ଆମେ ହିରିମୂଳ ଯାଇଥିଲୁ, ପ୍ଲସ୍ ଆମ ବ୍ଲକ ଟିମ୍ ବି ଆସିଥିଲେ ସେଠୁ, ବ୍ଲକ ଇନଚାର୍ଜ ଡକ୍ଟର ବି ଆସିଥିଲେ। ତ ପାଣି ଆମେ ଯାହା ଦେଖିଲୁ ପରିସ୍ଥିତି ଯେ ପାଣି ଗାଁ ଭିତରେ ପଶି ନାହିଁ, ବଟ୍ ଗାଁ ଚାରିପଟେ ହିଁ ପାଣି ଅଛି। ତ ସମସ୍ତଙ୍କୁ ଆମେ ମେନଲି ପାଣି ଦୂଷିତ ଜନିତ ଯେତିକି ସମସ୍ୟା ଉପୁଜିପାରେ ତା ନେଇକରି ଆମେ ସମସ୍ତଙ୍କୁ ସଚେତନ କରିଛୁ।
ରାତିଅଧରେ ଘରେ ପଶିଲା ପାଣି, ଆଶ୍ରୟସ୍ଥଳୀରେ ବନ୍ୟା ବିପନ୍ନ। ବନ୍ୟାରେ ଉବୁଟୁବୁ ଖୋର୍ଦ୍ଧାର ତଳିଆ ଅଞ୍ଚଳର ୩ ପଂଚାୟତ। ୨୦ରୁ ଅଧିକ ଗାଁ ଏବେ ବି ପାଣି ଘେରରେ। ରାଜୁଆ ନଦୀରେ ବନ୍ୟା ଫଳରେ ଏପରି ସ୍ଥିତି ଉପୁଜିଛି। ଜଳବନ୍ଦୀ ଅଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ।
କାଲି ସନ୍ଧ୍ୟାବେଳେ ଯାଏଁ ପାଣି ନଥିଲା, କମ୍ ଥିଲା ସ୍ଥିର ହେଇକିରି। ଏଇ ରାତିରେ ବଢ଼ିଗଲା ଟିକେ ବେଶୀ। ବେଶୀ ବଢ଼ିଗଲା ବୋଲେ ଅଧିକ, ବହୁତ ଅଧିକ ହେଇଗଲା। ଏମିତି ତ ପ୍ରତ୍ୟେକ ବର୍ଷ ହେଉଛି। ଏବେ 2 ବର୍ଷ ହେଲା ପାଣି ନଥିଲା, କିନ୍ତୁ ଏ ବର୍ଷ ପୁଣି ପାଣି ହେଇଛି। ଚାଷବାସ ବହୁତ କ୍ଷତି।
3 ଦିନ 4 ଦିନ ହେଲା ଆମେ ରାତି ରାତି ଉଜାଗର ଅଛୁ, ଯାହାକି ବନ୍ୟା ସମସ୍ୟା ବଢ଼ି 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 ଆଜି ଆସିକି ମୁଣ୍ଡ ଉପରେ ପହଞ୍ଚିଲାଣି। କିନ୍ତୁ କାଲି ରାତିରୁ ବିଡ଼ିଓ ମହାଶୟ କହିଲେ କ'ଣ କରିବା? ମୁଁ କହିଲି ଆଜ୍ଞା, ଯେମିତି ହେଲେ ଶୁଖିଲା ଖାଦ୍ୟ ଦରକାର। କାଲିଠୁ ଜୋର ପାଣି ହେଉଛି, ଯାହାକି ସମସ୍ତେ ଘରେ ପଶିବାର ସମ୍ଭାବନା ଦେଖେଇଲା। ମୁଁ କହିଲି ଶୁଖିଲା ଖାଦ୍ୟ ଦିଆହେବ। ବିଡ଼ିଓ କହିଲେ ଆପଣ ଦିଅନ୍ତୁ। ସେଠୁ ଘରେ ପୁରା ବଳପୁର, ଧବଳପୁର, ଓରି, ମାନପୁର 4ଟା ଗାଁ ଆମ ଆଫେକ୍ଟେଡ଼। କାଲି ଚୁଡ଼ା, ଗୁଡ଼, ମହମବତୀ, ବିସ୍କେଟ କାଲି ସମସ୍ତେ ଘରେ ଘରେ ବାଣ୍ଟିଥିଲୁ।
ଆମ ଟିମ୍ ତ କାଲି ଯାଇଥିଲେ, ଆମେ ହିରିମୂଳ ଯାଇଥିଲୁ, ପ୍ଲସ୍ ଆମ ବ୍ଲକ ଟିମ୍ ବି ଆସିଥିଲେ ସେଠୁ, ବ୍ଲକ ଇନଚାର୍ଜ ଡକ୍ଟର ବି ଆସିଥିଲେ। ତ ପାଣି ଆମେ ଯାହା ଦେଖିଲୁ ପରିସ୍ଥିତି ଯେ ପାଣି ଗାଁ ଭିତରେ ପଶି ନାହିଁ, ବଟ୍ ଗାଁ ଚାରିପଟେ ହିଁ ପାଣି ଅଛି। ତ ସମସ୍ତଙ୍କୁ ଆମେ ମେନଲି ପାଣି ଦୂଷିତ ଜନିତ ଯେତିକି ସମସ୍ୟା ଉପୁଜିପାରେ ତା ନେଇକରି ଆମେ ସମସ୍ତଙ୍କୁ ସଚେତନ କରିଛୁ।